ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ବନେଇବା ବିହନ ବରା ବା ମାଛ ମଞ୍ଜି ଯାହାକୁ କୁହାଯାଏ। ସେଇଥିରେ ଆମେ ଗୋଟେ ବରା ବନେଇବା ଆଉ ସେଇଟା ବହୁତ ଟେଷ୍ଟ ଲାଗେ। କେତେ ଲୋକ ତାକୁ ଫୋପାଡ଼ି ଦିଅନ୍ତି, କରିକି ଖାଆନ୍ତିନି। ତ ତାକୁ ଆମେ ଗୋଟେ ଅଲଗା ଷ୍ଟାଇଲରେ ବନେଇଲେ ସେଇଟା ପାଟିକି ବହୁତ ଟେଷ୍ଟ ଲାଗେ ଆଉ ସେଇଟା ବହୁତ ସେଇ ଷ୍ଟାଇଲରେ ଯଦି ଆପଣ ବନେଇବେ, ନିଶ୍ଚିନ୍ତ ଭାବରେ ଆପଣ ପାଟିକି ଭଲ ଲାଗିବ ଆଉ ଆପଣ ବାରମ୍ବାର ସେଇ ବରାଟାକୁ ବନେଇକି ଖାଇପାରିବେ। ଚାଲନ୍ତୁ ଆମେ ଏବେ ବନେଇବା। ମୁଁ ତା ପାଇଁ ବିହନ ନେଇଯାଇଛି ଆଉ ତା ଦେହରେ ଲୁଣ ହଳଦୀ ଗୋଳେଇ ନେଇଛି। ଆମେ ଏବେ କିଛି ପିଆଜ ନେଇଯିବା। ଚୁନ ଚୁନ କରି ମୁଁ କାଟି ନେଇଛି ପିଆଜ। ଗୋଟେ ବଡ଼ ପିଆଜକୁ କାଟି ନେଇଛି ଭଲସେ। କିଛି କଞ୍ଚା ଲଙ୍କା ନେଇଯିବା। ଭୃସଙ୍ଗ ପତ୍ରକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ଆପଣ ପକାଇ ପାରିବେ, ନହେଲେ ନାହିଁ ଧନିଆ ପତ୍ର ବି ପକାଇ ପାରିବେ। ଆମେ ଏବେ କିଛି ମିଟ୍ ମସଲା ନେଇଯିବା। ଆମେ ଏବେ କିଛି ବେସନ ନେଇଯିବା। ବେସନଟା ପଡ଼ିଲେ ଅଧିକ ଟେଷ୍ଟ ଆଣିଥାଏ। ଆକୁ ଏବେ ଆମେ ମିକ୍ସ କରିନେବା। ଆ ଦେହରେ ଆମର ଜମାରୁ ପାଣି ଦେବାନି, ସେମିତି ମିକ୍ସ କରିନେବା। ପାଣି ଦେଲେ ସେଇଟା ପାଣିଆ ହେଇଯିବ, ତ ଆମେ ପାଣି ନ ଦେଇକି ସେମିତି ମିକ୍ସ କରିନେବା ଆଉ ତା ଦେହରେ ଛୋଟ ଛୋଟ ବରା କରି ନେଇଯିବା। କଡ଼େଇରେ ଆମେ ଏବେ ସୋରିଷ ତେଲ ନେଇଯିବା। କଡ଼େଇ ଆମର ଏବେ ଗରମ ହେଇ ଆସିଲାଣି। ଆମେ ଏବେ ତା ଦେହରେ ଏଇ ଯେଉଁଟା ବନେଇ ରଖିଥିଲି ମୁଁ, ଆକୁ ଆମେ ଏବେ ଛୋଟ ଛୋଟ ବରା ଭାବରେ ଛାଣି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କେମିତି ବନାଉଛି। ଆପଣମାନେ ସେମିତି ଟ୍ରାଏ କରିବେ, ଦେଖିବେ ବହୁତ ହିଁ ଟେଷ୍ଟ ଲାଗିବ। ଏ ବରାଟିକୁ ଲୋ ଫ୍ଲେମ୍ରେ ବନେଇବେ, ତା ଦ୍ୱାରା ଭିତର କଞ୍ଚା ରହିବନି, ଠିକ୍ସେ ସବୁ ପଟ ହେଇ ଆସିବ ଠିକ୍ସେ। ତ ହାଇରେ ଦେଇଦେଲେ ପୋଡ଼ିଯିବ ବରାଟା, ଭଲ ଲାଗିବନି, ପିତା ଲାଗିବ। ଆମେ ଏବେ ବରାକୁ ଓଲଟେଇ ନେବା। ଫ୍ରେଣ୍ଡସ୍, ମୁଁ ସବୁତିକ ବରାକୁ ଓଲଟେଇ ନେଇଛି। ଆକୁ ଆମେ ଆରପଟ ସାଇଡ଼୍ କିଛି ଟାଇମ୍ ଛାଡ଼ିଦେବା, ସେଇଟା ହେଇଯିବ। ଆପଣ ଦେଖିପାରୁଥିବେ ଆରପଟ ସାଇଡ଼୍ ଆମର ହେଇ ଆସିଲାଣି। ବରାଟା ଆମର ଏବେ ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଯେଉଁ ବରା ଥିଲା ଆମେ ତାକୁ ପକେଇ ନେବା, ଛାଣି ନେବା। ମୁଁ ଏବେ ସବୁତିକ ବରାକୁ ପକେଇ ନେଇଛି। ଆକୁ ଆମେ କିଛି ଟାଇମ୍ ଛାଡ଼ିଦେବା ଭାଜି ହେବା ପାଇଁ। ଏ ବରାଟା ଆମର ଅଧିକ ତେଲ ଖାଏନି, କମ୍ ତେଲରେ ଏ ବରାଟା ଆମର ହେଇଯାଏ। ଫ୍ରେଣ୍ଡସ୍, ବରା ଆମର ଏବେ ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ, ଟ୍ରାଏ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।